ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel Ranjan ରାଉତକୁ। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ସମସ୍ତଙ୍କୁ, ଅଲ୍ ଫ୍ରେଣ୍ଡମାନଙ୍କୁ। ଆସନ୍ତୁ ଦେଖିବା, ଆଜି ଗୋଟେ ବ୍ଲଗ୍ ବନା ହେଇଛି ମାଗୁର ମାଛର ଝୋଳ। ଆଜି ମାଗୁର ମାଛର ଝୋଳ। ଦେଖ
ଭଲିକି ଧରିବୁ, ଏଇଭଳିଆ କରୁନୁ, ଏଇଭଳିଆ କର, ଏଇଭଳିଆ। ପୁରା ଗାଲି
ଦେଖ ସାଙ୍ଗମାନେ, ମାଗୁର ମାଛର ଝୋଳ।
କଣ ଦେଇନି ମତେ ଗୋଟେ।
ଦେଖ ଦେଖ ସାଙ୍ଗମାନେ, ମାଗୁର ମାଛର ଝୋଳ। ଆଜି ମାଗୁର ମାଛ ଝୋଳ ହବ। କେମିତି କ'ଣ ବନାଯିବ ଦେଖିବା। ଆଗେ ପ୍ରଥମେ ମାଛଟାକୁ କାଟିକି ଭଲସେ ଧୋଇଦେବା। ତାପରକୁ ଦେଖିବା କଲ କଲ। ହଁ।
ଇଏ ମାଛ ଦେଇକି ରାନ୍ଧିବା, ସେ ମାଛ।
ଦେଖନ୍ତୁ, ଇଏ ହେଉଛି ଜାପାନୀ କଉ। ଦେଖନ୍ତୁ, ପୁରା ବେକରୀ ଭଳିଆ ଦେଖାଯାଉଛି। ଦେଖନ୍ତୁ ଜାପାନୀ କଉ। ଜାପାନୀ କଉ ବି ଆଜି ରୋଷେଇ ହେବ, କିନ୍ତୁ ମାଗୁର ମାଛ ଅଲଗା ରୋଷେଇ ହେବ। ମାଗୁର ମାଛ ଝୋଳ ସେଇଟାକୁ ଆମେ ବନେଇବୁ, ଦେଖିବା ସେଇ ଭିଡ଼ିଓଟା। ଏଇଟା ହେଉଛି ଜାପାନୀ କଉ। ଇଏ ହେଉଛି କ'ଣ ଏଇଟା? ବାଲିକିରା। ଦେଖ ଭାଇ, I ଦେଖନ୍ତୁ ବାଲିକିରାକୁ ଭାଇ, I ବାଲିକିରା। ହଉ ଦେଇ, ଏବେ ଆମେ ଷ୍ଟାର୍ଟ କରିବା, ମାଛ କାଟିବା।
ମାଗୁର ମାଛ କଣ କଟା ହବ?
ହଁ, ମାଗୁର ମାଛ କାଟିବା।
କାଟି।
ବାସ୍। ସେ ସିଙ୍ଗି ମାଛ ମାରିଦବ। କ'ଣ ଦେଇ ଭାରି ଜୋର ଟାଣ ହଉଛି ନା? ଭଲ ଭାବରେ କାଟି ମାଛକୁ କାଟିଦେବେ। କାଟି ସାରିଲା ପରେ ଭଲ ଭାବରେ ଧୋଇଦେବା। ତାପରେ ଆରମ୍ଭ କରିବା ଝୋଳ, ମାଗୁର ମାଛର ଝୋଳ କେମିତି କ'ଣ ବଡ଼ ଦେଇ ବନେଇବେ ସେଟା ଦେଖିବା। ଆଉ କ'ଣ ହେଇଛି? ଏଇ ପିତ୍ତଟା ଭଲି କାଟ, ପିତ୍ତ ଲାଗିବ।
ପାଣି ଗୋଟେ କଣ ଗୋଟେ କଂସାରେ ପକେଇଦେବା। କଣ ହେଲା କଣ? ଏଇ କଣ ଶୁଣୁଛି ଟିକେ? ହେଲା କଣ ଏଇ?
ମାଛ କଟା ଚାଲିଛି। ସରିଲା ପରେ ଭଲ ଭାବରେ ଧୋଇଦେବା। ଧୋଇ ଧାଇ ଦେଇ ତାପରେ ଆରମ୍ଭ କରିବା ମାଗୁର ମାଛର ଝୋଳ।
କଣ? ମାଡ଼ୁଟା ଧୋଇବି।
ମାଡ଼ଟା ନେଇ ଆସ, ତାପରେ ଧୋଇଦେବା ମାଛ।
ଦେଖ ଏବେ ସାଙ୍ଗମାନେ ମାଗୁର ମାଛ। ସାଙ୍ଗମାନେ, ଏବେ ମାଗୁର ମାଛ କଟା ହେଇଗଲା। ତାପରେ ଆକୁ ଭଲସେ ଧୋଇଦେବା। କାଟୁନି, କାଟିଦେବି। ତାପରେ ଏଇ ମାଛ ପାଣିଟା ବି ଆଉ ଥରେ ଧୁଆ ହବ। ହେଇଗଲା ନା? ସେଟା ଆଉ ଥରେ ଧୁଆ ହବ, ଆଉ ଦୁଇ ଚାରି ଥର ଧୁଆ ହବ ଆଉ।
କଙ୍କଡ଼ା ଭଳିଆ ଲାଗୁଛି ଦେଖ।
ହେଇଗଲା, ବାସ୍, ପାଣି ଢାଳିଦବା।
ସିଆଡ଼ୁ ଢାଳିଲୁ, ସିଆଡ଼ୁ।
ସିଆଡ଼ୁ ଢାଳିଦବା।
ହଁ, ସେ ଢାଳିଲା ଆଇଁଷ ପାଣି। ସେଇ ଢାଳି।
ଆସିଗଲା। ପୁଣି ଥରେ ଧୁଆ ହବ।
ପାଣି ଢାଳ।
ଏଇଥର କ'ଣ ଲାଷ୍ଟ ନା ଆଉ ଥରେ ଧୋଇବା?
ଆଉ ଥରେ ଧୁଆ।
ଆଁ?
ବାଲିଆ ନାଗି।
ହଉ, ତାହେଲେ ମୁଁ ପାଣି ନେଇ ଆସେ। ମୁଁ ପାଣିଟା ମୁଁ ନେଇକି ଆସେ।
ଦେଇ ମାଗୁର ମାଛ, ଦେଇ ମାଗୁର।
ପାଣି ନେଇ ଆସିଲେ ଭଲିକି ଦେଇ କ୍ଲିୟର ଭାବରେ ଧୋଇବୁ, ବାଲି ଯେମିତି ନ ଲାଗିବ। ଏଇଟା ଆଉ ଥରେ ଧୁଆ ହବ ନା?
ମାଗୁର ମାଛ।
ଏଇଟା ଆମର ଲାଷ୍ଟ ଧୋଇବା।
ଲାଷ୍ଟ କରୁଥିଲା।
ଧୋଇଛି।
ପାଣି ପିଇବି ବାପା, ପାଣି ପାଣି ପିଇବି।
ହେଲା, ଫାଇନାଲି ହେଇଗଲା। ହେଇଗଲା, ପୁରା ଫାଇନାଲ ହେଇଗଲା। ପୁରା ତମ ପୁରା ଭଲ ଭାବରେ ପରିଷ୍କାର କରି ଧୋଇ ଦେଇଛୁ। ଏବେ ମାଛ କାମ ସରିଲା। ଏବେ ଆରମ୍ଭ କରିବା ରୋଷେଇ। ମସଲା ପତ୍ର କ'ଣ ଲାଗିବ ଆସନ୍ତୁ ଦେଖିବା। ଦେଖ ସାଙ୍ଗମାନେ, ମାଗୁର ଝୋଳ କରିବା ପାଇଁ ତାର ମସଲା ଦେଇ କ'ଣ ମସଲା ନେଇଛୁ?
ଜିରା, ଲଙ୍କା, ଏଇ ରସୁଣ।
ଏତିକି?
ହଁ।
ଆକୁ ନେଇକି ପ୍ରଥମେ ବାଟିଦେବା।
ବାଟିଦେବା।
ଶିଳରେ। ହଉ, ଶିଳରେ ବାଟିଲା ପରେ ତାପରେ ମାଛ।
ମାଛ ଭଜା ହେଇସାରିଲା ପରେ ତାପରେ ଆଳୁ ସିଝେଇକି ରଖିଥିବ, ଟମାଟୋ ଗୋଟେ ପକେଇବ, ନହେଲେ ଆମ୍ବୁଲ ଖଣ୍ଡେ ପକେଇକି।
ହବ ଆଉ। ହଉ, ତ ଆଗେ ପ୍ରଥମେ ଆମେ ମସଲାଟାକୁ ବାଟିଦେବା ନା ଆଜି? ହଉ, ନେଇକି ଆସ। ଏବେ ଆମର ଚୁଲି ଲଗା ଷ୍ଟାର୍ଟ ହେଇଗଲା। ତ ଏବେ ମାଛ ଭଜା ହେବ। ଦେଇ ଆଗେ ମାଛ ମାଛ ଦେଖନ୍ତୁ, କିଛି ହଳଦୀ କିଛି ଲୁଣ ନେଇଯିବା। କିଛି ହଳଦୀ କିଛି ଲୁଣ ପଡ଼ିକି ମାଛଟା ଫାଷ୍ଟ ଗୋଳେଇ ଦେବା। ଦେଖନ୍ତୁ, କିଛି ସୋରିଷ ତେଲ ନେଇଯିବା। ତାପରେ ତେଲଟା ଗରମ ହେଇସାରିଲା ପରେ ମାଛ ଛାଡ଼ିବା। ତେଲ ଗରମ ହେଇଗଲା, ଏବେ ମାଛ ଛାଡ଼ିବା।
ଫୁଟା ମୁହଁରେ କଥା ନାକରେ ପଡ଼ିବ। ଭାରି ଜୋରେ ଫୁଟିବ ଭାଇ ମାଗୁର ମାଛ। ମାଗୁର ସିଝିବନି।
ହଁ।
ଫୁଟିବ ବୋଲେ ଆଖି ପାଖରେ ପଡ଼ିଯିବ, ମରିଯିବ ବାବା। ମାଗୁର ମାଛଟା ଫୁଟ।
ଆଉ ହେଇସାରିଲା ପରେ ଉଲଟେଇ ଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ମାଗୁର ମାଛ ଭାରି ଜୋର ଫାଟିବ, ବହୁତ ଜୋର ଫୁଟୁଛି ଭାଜିଲା ସମୟରେ, କାହିଁକିନା ଇଏ ହେଉଛି ମାଗୁର ମାଛ। ଦେଖନ୍ତୁ, ଏଠି ଆମେ ବାଟଣ ବାଟି ନେବା ଶିଳରେ। ଏବେ ଦେଖ, ମାଛ ଭଜା ରେଡ଼ି। ଆମେ କିଛି ଆଳୁ ସିଝେଇ ଦେଇଛୁ, ଆଳୁ କିଛି ସିଝା ହେଇଛି, କାହିଁକିନା ଆମେ ଟମାଟୋ କମ୍ ନେଇଛୁ, କାହିଁକିନା ଆମ୍ବୁଲ ପଡ଼ିବ, ଆମ୍ବୁଲ ପଡ଼ିକି ତରକାରୀଟା ହେବ। ଦେଖି କେତେ ଟେଷ୍ଟ ଲାଗୁଛି। ଏପଟେ କିଛି ବାଟଣ ଆମର ରେଡ଼ି ହେଇଯାଇଛି। ସବୁ ଯେଉଁଟା ଆମେ ଦେଖେଇଥିଲୁ ଲଙ୍କା ଜିରାର ଇଏ ବାଟଣଟା ହେଇଯାଇଛି। ଏବେ ଟମାଟୋ ଛଡ଼ାଯିବ। କିଛି ହଳଦୀ ପଡ଼ିଲା, ଲୁଣ କିଛି ନିଆହେଲା।
ବାଟଣ ପରେ ଟିକେ ଖଡ଼ିକା ଖୋଲା ଯିବ। ତେଲରେ ଟିକେ ହେଇସାରିଲା ପରେ ପାଣି ହବ। ଧୁଆଇକି ପାଣି ତାପରେ ଆମ୍ବୁଲ ଦୁଇଟା ଖଟା ହେଇଯିବ, ଟମାଟୋଟା ପଡ଼ିଲେ ଆମ୍ବୁଲ ଦୁଇଟା ପଡ଼ିବ। ଦେଖନ୍ତୁ, କଲର ପୁରା ଲାଲ ପଡ଼ି ଆସିଲା, ଆଉ ଟିକେ ଲାଲ ପଡ଼ିବ, ତାପରେ ଯାଇକି ଆଳୁଟା।
ମସଲା ପୁରା କଷା ହେଇଗଲା, ଲାଲ ଆସିଗଲା, ଆଳୁଟା ପଡ଼ିଲା। ତାପରେ ଟିକେ କଷା ହବ। ତାପରେ ପାଣି ଆଳୁ ଯୋଉ ସିଝା ହେଇଥିଲା ସେ ପାଣିଟା ନା କ'ଣ, ଆଳୁ ଯୋଉ ସିଝା ହେଇଥିଲା ସେଟା ଆଳୁଟାକୁ ପାଣିଟାକୁ ଲିଗାଡ଼ି ଦିଆହେଲା। ଲିଗାଡ଼ି ଦିଆ ସାରିଲା ପରେ, ଆଳୁଟା ପଡ଼ି ସାରିଲା ପରେ ଏଇ ପାଣିଟା ଢଳା। ତାପରେ ଫୁଟି ଆସିଲେ ମାଛଟା ଛଡ଼ାଯିବ। ଆଉ ଟିକେ ପାଣି ଦିଆହବ, ଆଉ ଟିକେ ପାଣି ଦିଆହବ, ସଇଲା। ଟିକେ ଘୋଡ଼ା ହେଇଯିବ, ଫୁଟି ଆସିଲେ ମାଛ ଛଡ଼ାଯିବ। ଭଲ କଲର ଆସିଗଲାଣି। ତାପରେ ମାଛଟା ଏ ପରେ ଛଡ଼ାଯିବ। ଛଡ଼ା ହେଲା, ଟିକେ ଫୁଟିଗଲା ପରେ ମାଛ ଓହ୍ଲା ହେବ। ଏ ଛଡ଼ା ହେଉଛି, ଏ ଟିକେ ଢଙ୍କା ହେଲା।
ଦେଖନ୍ତୁ ସାଙ୍ଗମାନେ, ଏବେ ରେଡି ହେଇଗଲା ତରକାରୀ।
ହେଇଗଲା, ରେଡି ଏବେ ହେଇଗଲା।
ଜଷ୍ଟ ଆଉ କିଛି ସମୟ ବସିବ।
ଟିକେ ଘୋଡ଼ା ହବ, ତାପରେ ଓହ୍ଲା, ଫୁଟି ଆସିଲେ ଓହ୍ଲା ହବ। ଆଉ ତୁ କହ।
ଏବେ ପ୍ରସ୍ତୁତ ହେଇଯାଇଛି ମାଗୁର ମାଛ ଝୋଳ। ଦେଖନ୍ତୁ, ମୋ ବଡ଼ ଦେଇ ଯେଉଁ ଟାଇପ୍ରେ ବନେଇଲା ମାଗୁର ମାଛ ଝୋଳ, ଯେଉଁ ଟାଇପ୍ରେ ବନେଇଲା ସେଇ ଟାଇପ୍ରେ ଘରେ ବନେଇକି ଖାଆନ୍ତୁ, ଦେଖିବ ବହୁତ ଟେଷ୍ଟ ଲାଗିବ। ଆଉ 2 ଖଣ୍ଡ ଆମ୍ବୁଲ ପକେଇବ ତରକାରୀରେ, ଆମ୍ବୁଲ 2 ଖଣ୍ଡ ପକେଇବ, ଟମାଟୋ କିଛି କମେଇ ଦେବ। ଯେଉଁମାନେ ବି ଆମ୍ବୁଲ ନ ଖାଆନ୍ତି, ଖାଲି ଟମାଟୋ ଦେଇକି କରିପାରିବ, କିଛି ନାହିଁ।
ମାଗୁର ମାଛର ଆମ୍ବୁଲଟା ଭଲ ଲାଗେ।
ମାଗୁର ମାଛ କି ଶେଉଳ ମାଛ, ଏଗୁଡ଼ା ସବୁ ଆମ୍ବୁଲ 2 ଖଣ୍ଡ ପକେଇଲେ ଭଲ ଲାଗେ। ତ ଆଜି ମାଗୁର ମାଛର ଝୋଳ ଦେଖିବା, ଟେଷ୍ଟ କରିବା। ମୋ ବଡ଼ ଦେଇ ରୋଷେଇ କରିଛି, ଟେଷ୍ଟ କରିକି ଦେଖିବା।
ଆମ ଭିଡ଼ିଓକୁ ଲାଇକ୍ କରିବ, ଖାଇକି ଟେଷ୍ଟ କ'ଣ ହେଇଛି ଆଉ ଆପଣମାନେ ଲାଇକ୍ କରିବେ।
ତ ଦେଇ କହିଲେ ଯେ ଆମ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ କେମିତି ଲାଗୁଛି, ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବ, ଆଉ ଭୁଲିବେ ନାହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପାତ୍ରକୁ କାଢ଼ିବା ମାଛ ଗୋଟେ ପିସ୍, ଦେଖିବା କେତେ ଟେଷ୍ଟ ହେଇଛି। ଦେଇ ମାଛ ରଖିଦେ ସବୁଠୁ। ହଁ, ଏବେ ଦେଖିବା ଟେଷ୍ଟ କେମିତି ଲାଗୁଛି। ଗରମ ହେଇଛି ରେ।
ସାଙ୍ଗେ ସାଙ୍ଗେ ଓହ୍ଲା ହେଲା, ଗରମ ହବନି ନା? ଟିକେ ଖଣ୍ଡେ ଖା।
ବଢ଼ିଆ ଟେଷ୍ଟ ହେଇଛି, ବହୁତ ସୁଆଦିଆ ହେଇଛି। ତ ଘରେ ବନେଇବେ, ତାପରେ ଟେଷ୍ଟ କରି ଦେଖିବେ କୋହଳା ଲାଗୁଛି ତରକାରୀ। ରୁଦ୍ରି ଖାଇବ, ନିଅ, ଖାଇଦିଅ।
ରାଗ।
ଏ ଗରମ ହେଇଛି। ଏବେ ବସ୍। ରୁଦ୍ରି ଟିକେ ନିଅ, ଖାଅ ଆଗର। ହଁ।
କ'ଣ ହେଇଛି? ଭଲ ହେଇଛି କହୁନୁ।
କୋହଳା ଲାଗୁ ରୁଦ୍ରୁ ନା।